ବିଭିନ୍ନ ପନିପରିବା ପାଉନାହାନ୍ତି ବର୍ତ୍ତମାନ।
ଏଇ ଟିଭି, ମୋବାଇଲ, ମିଡ଼ିଆ ଯାହା ସିଏ ତ କହୁଛନ୍ତି 10 ଦିନ ଯେ ଆମ ଗଚ୍ଛିତ ଅଛି। ଯଦି 10 ଦିନ ଯେ ଆଳୁ ଗଚ୍ଛିତ ଅଛି, ଲୋକ ପାଉନାହାନ୍ତି ଏବଂ କଳାବଜାରୀ ହେଉଛି, ସରକାର କାହିଁ ଟିଭିରେ ଗପୁଛନ୍ତି? ତେଣୁ ଏସବୁ ଅକାଳ କୁସୁମାଣ୍ଡ ମନ୍ତ୍ରୀ, ଆଙ୍କର କିଛି କାରବାର ନାହିଁ, ଗୋ କରିକି ଆଦୌ। ତେଣୁ ଆଙ୍କ ଦ୍ୱାରା ହେଇପାରିବନି କିଛି। ଏଇ ବାତ୍ୟା ପୂର୍ବରୁ ତେଣୁ ପ୍ରି ବାତ୍ୟା ତ ବଜେଟଟାକୁ କଣ୍ଟ୍ରୋଲ କରିପାରୁନ। ସେଠି ତମେ ତ ଯାଇନ, ତମ ସର୍ଭେ କର, ଭିଡ଼ିଓ ତହସିଲରେ ପଚାର, ତମର କେଇଟା ବାତ୍ୟା ସ୍ଥଳୀ ଫିଟ୍ ଅଛି, ତମ ଲୋକକୁ ନେଇ ରଖିବ। ଆଗରୁ ଯେଉଁ ନବୀନ ମିଛ ଭାବ ନେଉଥିଲେ, କେଉଁଠି ଛୋଟିଆ ବାତ୍ୟା ହେଲା ଆମକୁ ଲୋକ ପଳେଇଲେ ରିଭାଇଭ୍ ହେଉଥିଲେ। ବର୍ତ୍ତମାନ କଥା ହେଉଛି ଏବେ ତୁରନ୍ତ ଅଫିସର ଦେଖନ୍ତୁ, ବାତ୍ୟା ସ୍ଥଳୀ ଯେଉଁ ଝରକା କବାଟ ନାହିଁ, ଯୁଦ୍ଧକାଳୀନ ଭିତରେ ଲଗାନ୍ତୁ, ଲୋକ ରହିବେ କେମିତି? ସିଏ ଆଣିଛନ୍ତି ବାତ୍ୟା। ଆପଣ ଯେମିତି ରାଜସ୍ଥାନରେ କୁହାଯାଏ "Everybody loves a good drought", ଯେମିତି ଲୋକ ମରୁଡ଼ିକି ସରପଞ୍ଚ ସାଙ୍ଗଟା ଭଲ ପାଆନ୍ତି, ବାତ୍ୟା ଆସିଲେ 2000 3 କୋଟି ଆସିବ, ପଞ୍ଚାୟତ ଅଫିସ ରିପାରିଂ ହେବ, ଆର୍ଆଇ ଅଫିସ ରିପାରିଂ ହେବ, ରେଭେନ୍ସା ରଙ୍ଗ ଦିଆହେବ। ତେଣୁ ବାତ୍ୟା ନେତାଙ୍କର ଦରକାର। ଲୋକ ଯେଉଁ ଦହଗଞ୍ଜ, ଯେଉଁ ଧାନ ବର୍ବାଦ ହେଉଥିଲା, ସେ କେତେ ପଇସା ପାଇବେ? ତେଣୁ ସେ କଥା ଛାଡ଼ନ୍ତୁ। ଏଇ ମୁଁ ଗୋଟେ ଇସ୍ୟୁ ଆପଣଙ୍କୁ କହୁଛି ଯେ ବାତ୍ୟା ଆସିଲେ ସ୍ଥିତି କ'ଣ, ତାକୁ ତୁରନ୍ତ ମରାମତି କର ଏବଂ ଅଫିସରଙ୍କୁ କୁହ ଭୋର 7ରେ ଦୌଡ଼ିକି ହାଟ ବାଟ ବୁଲନ୍ତୁ, କଳାବଜାରୀ ଧରନ୍ତୁ, ତାକୁ ଜୋରିମାନା ପରେ ବାନ୍ଧି ଜେଲ୍ ପୁରାନ୍ତୁ। ଆଉ ଖାଲି ଟିଭିରେ ବୟାନ ଦେଇ ସୁନ୍ଦର ମୁହଁ ଦେଖି ଘରକୁ ଚାଲିଯିବ। ଦରମା କାହିଁ ନେଉଛ? ମନ୍ତ୍ରୀ ହେଉଛ କାହିଁ, କ୍ୱାର୍ଟର କାହିଁ ନେଇଛ? ଦରମା ନେବ, କ୍ୱାର୍ଟର ପାଇବ, ପୋଷା ହେବ, କାମ କରିବନି। ଏମିତିଆ ସରକାର ଲୋକଙ୍କ କାମରେ ଲାଗିବ।
ଆଜ୍ଞା, ଗୋଟେ କଥା, ନେତା ମନ୍ତ୍ରୀ ମାନେ ଭାବନ୍ତି ବା ବହୁ ଜଣ ଭାବନ୍ତି, ବହୁ ଜଣ ଲୋକ ଅଛନ୍ତି ଯେଉଁମାନେ ଭାବୁଛନ୍ତି, ବଡ଼ ବଡ଼ ଲୋକ, ଏ ବାତ୍ୟା ଆସୁଛି ତା ଗୋଟେ କୌତୁହଳ ହେଉଛନ୍ତି ଏବଂ ଗୋଟେ ରୋଜଗାର ପନ୍ଥା ମଧ୍ୟ ବାତ୍ୟାକୁ ନେଇ ରଖୁଛନ୍ତି। କିନ୍ତୁ ପ୍ରକୃତରେ ବାତ୍ୟା ଯେଉଁମାନଙ୍କ ସାମ୍ନା କରିବେ, ସେମାନେ ପ୍ରକୃତରେ ମୁଣ୍ଡରେ ବର୍ତ୍ତମାନ ହାତ ଦେଇଛନ୍ତି।
ସବୁବେଳେ ବନ୍ୟା ବାତ୍ୟା ଏଇଥିପାଇଁ ନେତା ଆମେ ବହୁତ ଗୁଡ଼େ ଆଲଟମେଣ୍ଟ ଆସିବ, ଗୁଡ଼େ କର୍ମୀ ଆଡ଼ଜଷ୍ଟ ହେବେ, କଣ୍ଟ୍ରାକ୍ଟ ମିଳିବ, ବାଣ୍ଟିବେ ଚୁଡ଼ା ଚାଉଳ, ବାବୁ ଆସିକି ଦେଲେ। ଏଇ ଯେଉଁ ଘଟଣାଟା ହେଇଛି, ଏଇଟା କଣ୍ଟିନ୍ୟୁ କରୁଛି। ସାଧାରଣ ଲୋକ ଯଦି ରିଆକ୍ଟ କରନ୍ତେ, ମନ୍ତ୍ରୀ ବାଡ଼ାନ୍ତେ ବାଟରେ, ଆମେ ମନ୍ତ୍ରୀ ହେଇଛୁ, ଘରେ ଶୋଇଛୁ କ'ଣ ସାର୍ 70 ଟଙ୍କା ବେଳକୁ? ଲୋକ ଯଦି ଘରେ ପଶି ମନ୍ତ୍ରୀ ଚପଲେ ବାଡ଼େଇବେ, ଦି ତଣ୍ଟିଆ ଧକ୍କା ପକେଇ ହବ ନା? ଆଉ ଲୋକ ବାଡ଼ ବଳଦକୁ ଯେମିତି ବାଡ଼ାନ୍ତି ନାଙ୍ଗୁଡ଼ ମୋଡ଼ିକି, ତ ପିଟିବେ ମନ୍ତ୍ରୀ ଅଫିସରକୁ। ଆଉ ଆଡ଼େ ଉପାଲ ଚାକିରି କରିଯିବି। ମନ୍ତ୍ରୀ ତ କାଲି ବାତ୍ୟା 11ଟାରେ ଘରୁ ବାହାରୁଛନ୍ତି, ଶାସନ କ'ଣ ହବ? କାଲି ପରଦିନ ବାତ୍ୟା, ମନ୍ତ୍ରୀ ବାହାରୁଛନ୍ତି 11ଟାରେ ଘରୁ, ସେ ଶାସନ କରିବେ କ'ଣ? ଚନ୍ଦ୍ରବାବୁ ନାଇଡୁ 6:30ରେ କଲେକ୍ଟରକୁ ଫୋନ୍ କରୁଥିଲେ, କ'ଣ କରୁଛ କାମ ପଚାରୁଥିଲେ। ଏ 11ଟାରେ ଘରୁ ବାହାରୁଛନ୍ତି, ଆଙ୍କ ଦ୍ୱାରା ଶାସନ କ'ଣ ହବ?
ଭାଇ, ତାହେଲେ ସରକାର ପାରିବେନି ବାତ୍ୟା ମୁକାବିଲା?
ଫେଲ୍ ହେଇସାରିଲେଣି, ପାରିବେ ନା, ଫେଲ୍ ହେଇସାରିଲେଣି। ଆଉ ବଜାର ତ ଅନକଣ୍ଟ୍ରୋଲ, କଳା ବଜାର କଣ୍ଟ୍ରୋଲ କରୁନ, ଟିଭିରେ ଗପି ଦେଇ ଚାଲିଛ, ତମ ଗାଁ ପାଲା ଗଲା। ଗୋଟେ ମନ୍ତ୍ରୀ ମାନେ ପାଲା ଗଲା, ମିଛରେ ଗପି ପ୍ରବଚନ ଦେଇ ପଳେଇଲେ। ବେଶୀ ଦିନ ମିଛ ହେଲେ ଲୋକ ସହିବେନି। ଲୋକ ଜାଣିଲେଣି ଅକାଳ କୁସୁମନ, ଆହୁରି ବୁଝେ ପୁରା ଅକାଳ କୁସୁମନ।
ଆଉ ଗୋଟେ ଘଟଣା ଯେ ବାତ୍ୟା ନ ହଉଣୁ ଆଇକିଣି ଆଳୁ କତିରେ ଆଳୁ ନାହିଁ, ଆଳୁ କଳା ବଜାର ଲୁଚେଇ ଦେଇଛନ୍ତି।
ଏଇଟା କ'ଣ ଆଜି ନୂଆ ହେଲା? ଏଇଟା ବହିରେ ନବମ ଶ୍ରେଣୀ ପାଠ ପଢ଼ା ହେଉଥିଲା, ଯୁଦ୍ଧ ହେଲେ, ବାତ୍ୟା ମରୁଡ଼ି ହେଲେ ଏଇସବୁ ହୁଏ। ଏଇଟା ମୂଳ ଆଇଟମ୍, କଳାବଜାରୀ ବଢ଼ିବେ। ତ ଯଦି ନିୟନ୍ତ୍ରଣ କରିବନି, କାହିଁ ମିଛରେ ପାକୁନା ଯୋଡ଼େ ସିକ୍ୟୁରିଟି ଦେବୁ, କିଏ ମାରିପାରିବ? ଗୋଟେ ସିକ୍ୟୁରିଟି ଯୋଡ଼ା ହେଇଗଲା, ସିକ୍ୟୁରିଟି ପ୍ରବଳ, ଦରମା ପ୍ରବଳ, କ୍ୱାର୍ଟର ବଢ଼ିଆ, ସବୁ 6 ମାସରେ କ୍ୱାର୍ଟର ରଙ୍ଗ ହେବ। କେତେ ଟଙ୍କା ଭୂତ ଆମେ ଖର୍ଚ୍ଚ ହେଉଛି? ଏଇଟା ଯେମିତି ଗାଁରେ ବାଞ୍ଝି ଗାଈ ଯାଏ, ମନ୍ତ୍ରୀ ମଣିଷ ସେଟା ଦ୍ୱାରା 10 ଟଙ୍କା ଆଜ୍ଞା କିଛି ହେଇପାରିବନି।
ଆଜି ମହାରାଷ୍ଟ୍ର ଆଉ ଝାଡ଼ଖଣ୍ଡ ଇଲେକ୍ସନ ଅଛି, କିଏ ବାଜିମାତ କରିବ?
ଆମର ଆଗ ଘର ସମ୍ଭାଳ, ବିଲବାଡ଼ି ଆସିବ ମହାରାଷ୍ଟ୍ର ଝାଡ଼ଖଣ୍ଡ। ଆରେ ଆକୁ ଯେଉଁ ଦାୟିତ୍ୱ ଇଏ କରନ୍ତୁ। ଇଏ ଯାଇଥିଲେ, ଯାହା ଭାଷଣ 100 କୋଟି ମହିଳା ସୁଭଦ୍ରା ପାଇଲେ କହୁନ୍ତୁ। ତମେ ଯେଉଁ ମନ୍ତ୍ରୀ ପଠେଇଥିଲ ସେଠିକି, ସେଠି ଭାଷଣ ଦେଲା 100 କୋଟି ମହିଳା ସୁଭଦ୍ରା ପାଇଲେ। ବୁଝିଲ?
ତା ପୂର୍ବ ସମୟ ଆମେ ଦେଖିଛେ ଯେ ବାତ୍ୟା ଆସିବା ପୂର୍ବରୁ କେନ୍ଦ୍ର ସରକାର ଗୋଟେ ବଜେଟ୍ ଘୋଷଣା କରନ୍ତି ଓଡ଼ିଶା ବାତ୍ୟା ପାଇଁ।
ଏଥର ତ ଆମର ଓଡ଼ିଶା ସରକାର ଚାଲିଛି, ଦେଖିବାନି? ଏ ଦିଲ୍ଲୀରେ କେଉଁ ସରକାର ଚାଲିଛି? ଓଡ଼ିଆ ଆଜି 20ଟା ଯେଉଁ ଦେଇଛୁ, ଆମେ ଦେଇଛେ ପାଉଣା ରିଟର୍ଣ୍ଣ କେତେ? ଆମେ ଡବଲ ଇଞ୍ଜିନ୍ କରିଦେଲୁ, ସିଙ୍ଗଲ ଇଞ୍ଜିନ୍ କରା ଭଲ। ଡବଲ ଇଞ୍ଜିନ୍ କେତେ ଡବଲ ଅଣ୍ଡା ଦେବ ଦେଖିବା। ଏଇ ଡବଲ ଇଞ୍ଜିନ୍ ବନ୍ଧିଆ ଅଣ୍ଡା ଦେଉଛି, ଏଇଟା ଅଣ୍ଡା ଦେଇପାରିବନି। ବୁଲିବେ ଏ ଯେଉଁ ବାଞ୍ଝି ଗାଈ ଆଉ ବଳଦ ଛୋଟା ବାହାରା ଯାହା, ଇଏ ସରକାର ସେ।